ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏହା ଦେଶର ସବୁଠୁ ଧନୀ ମନ୍ଦିର ହେବ ବୋଲି ଆକଳନ କରାଯାଇଛି। ମନ୍ଦିର ପ୍ରତି ଯେଉଁଭଳି ଭାବେ ଲୋକମାନଙ୍କର ଆଗ୍ରହ ରହିଛି, ଆଗାମୀ ଦିନରେ ଦାନ ଆକାରରେ ବହୁ ଅର୍ଥ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ତାହା ଏହାକୁ ସବୁଠୁ ଧନୀ ମନ୍ଦିରରେ ପରିଣତ କରିପାରେ। ବର୍ତ୍ତମାନ କେରଳର ପଦ୍ମନାଭସ୍ୱାମୀ ମନ୍ଦିର ସବୁଠୁ ଧନୀ। କେରଳର ରାଜଧାନୀ ତ୍ରିବେନ୍ଦ୍ରମରେ ଥିବା ଏହି ମନ୍ଦିରରେ ଅନେକ ମୂଲ୍ୟବାନ ସମ୍ପତ୍ତି ରହିଛି। ଏକ ରିପୋର୍ଟ ଅନୁସାରେ ଏଠାରେ 20 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ରହିଛି। ଏଥିସହିତ ଗର୍ଭଗୃହରେ ଥିବା ମୂର୍ତ୍ତିରେ ଯେଉଁ ସୁନା ରହିଛି, ତାହାର ମୂଲ୍ୟ 500 କୋଟି ଟଙ୍କା ହେବ। ଦ୍ୱିତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ବାଲାଜୀ ରହିଛି। ଏହି ମନ୍ଦିର କିନ୍ତୁ ଦାନ ହିସାବରେ ଦେଖିଲେ ବିଶ୍ୱର ସବୁଠୁ ଧନୀ ମନ୍ଦିର। ଭକ୍ତମାନେ ଏହି ମନ୍ଦିରକୁ ବର୍ଷକୁ ପ୍ରାୟ 650 କୋଟି ଟଙ୍କା ଦାନ କରିଥାନ୍ତି। ମନ୍ଦିରରେ 9 ଟନ୍ ସୁନା ଏବଂ ବିଭିନ୍ନ ବ୍ୟାଙ୍କରେ 14,000 କୋଟି ଟଙ୍କାର ମିଆଦୀ ଜମା ରହିଛି। ଦେଶର ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ମହାରାଷ୍ଟ୍ରର ଶିରିଡ଼ି ସାଇବାବାଙ୍କ ମନ୍ଦିର ରହିଛି। ରିପୋର୍ଟ ଅନୁସାରେ ଉକ୍ତ ମନ୍ଦିରର ବ୍ୟାଙ୍କ ଖାତାରେ 380 କିଲୋଗ୍ରାମ ସୁନା, 4428 କିଲୋଗ୍ରାମ ରୂପା, ଡଲାର ଓ ପାଉଣ୍ଡର ବିଦେଶୀ ମୁଦ୍ରା ଆଦି ବହୁ ମାତ୍ରାରେ ରହିଛି। ଏଥିସହିତ 1800 କୋଟି ଟଙ୍କା ଜମାରାଶି ରହିଛି। ଏହି ମନ୍ଦିରକୁ ପ୍ରତିବର୍ଷ 350 କୋଟି ଟଙ୍କାର ଦାନ ଆସୁଛି। ଏହା ବ୍ୟତୀତ ଦେଶର ଅନ୍ୟ ପ୍ରମୁଖ ଧନୀ ମନ୍ଦିର ତାଲିକାରେ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଗୁଜୁରାଟର ସୋମନାଥ ମନ୍ଦିର, କେରଳର ସାବରୀମାଳା ଆୟପ୍ପା ମନ୍ଦିର, ଦିଲ୍ଲୀର ଅକ୍ଷରଧାମ ମନ୍ଦିର ଏବଂ ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିର ରହିଛି। Bureau report, news today.